ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ସବୁବେଳେ ହସିକି ସୁଖ ଶାନ୍ତିରେ ରୁହନ୍ତୁ। ଆଜି ହେଉଛି ସୋମବାର। ଆଜି ବି ଦୀପାବଳି, ହାପି ଦିୱାଲି। ସମସ୍ତଙ୍କୁ ଦିୱାଲିର ଶୁଭେଚ୍ଛା, ଶୁଭକାମନା। ଆଉ କାଲି ତ ଦୀପାବଳି, ଅମାବାସ୍ୟା, ଗ୍ରହଣ ଲାଗିବ, ସେଥିପାଇଁ ଆଜି ଦିୱାଲି। ଆଜି ସବୁ ବଡ଼ ବଡ଼ିଆ ଡାକିବେ, ଆମର କିଛି ହେବନି। ଲିଚୁ ଫିଚୁ ମୁଁ କେତେ ଟାଙ୍ଗେ, ଏ ବର୍ଷ କିଛି ଆମର ହେବନି, କାରଣ ଆମ ଯେଉଁ ମା' ମରିଛନ୍ତି, ବର୍ଷିକିଆ ହେଇନି, ସେଥିପାଇଁ। ଆଜି ଛାତ ଉପରେ ଆସିକି ମର୍ଣ୍ଣିଂ ଜଣାଉଛି। ସକାଳୁ ବହୁତ କାମ, ଅରୁଆ ଭାତ, ଉଷୁନା ଭାତ ହେଲା, ତାପରେ ପରଟା କଲି, ଭଜା କଲି, ଏମିତି ଖାଇଲୁ ପିଇଲୁ ସବୁ। ତାପରେ ଏବେ ଡାଲମା ଯେଉଁ କ'ଣ କ'ଣ ମନେ ପଡ଼ୁନି, ଡାଲମାଟା ବସେଇ ଦେଇଛି। 10:30 ହେଇଗଲାଣି, 10:30 ହେଇଗଲାଣି। 10ଟା ବେଳେ ଖାଇଲୁ ସବୁ। ଡାଲମା କାଟି କୁଟିକି ରଖିଥିଲି, ବସେଇ ବାସେଇ ଦେଇଛି ନା, କାଟି କୁଟିକି ବସେଇ ଦେଇକି ଆଇଛି। 10:30 ହେଲାଣି। ମୁଁ ଦେଖିକି ଆସିଲି ଯେ ଲୁଗାପଟା, ଏଇ ଯେଉଁ ପାଗ କେମିତିଆ ହେଇଛି ଦେଖନ୍ତୁ, ପୁରା ରଜ ପାଗ। ସେଥିପାଇଁ ଆଜି ଗୋଟେ କଟନ୍ ଲୁଗା ପିନ୍ଧିଛି ନୂଆଟା। ଆଉ ଦେଖିବା ଦିନମାନଟା କେମିତି କ'ଣ କଟୁଛି, କେମିତି କ'ଣ ରହୁଛି, କେମିତି କ'ଣ ବ୍ଲଗ୍ ରହୁଛି। ଆପଣ ଦିନଟା ଆପଣମାନଙ୍କର ଦିୱାଲିରେ ସମସ୍ତଙ୍କର ଭଲରେ ଭଲରେ କଟୁ, ଭଲରେ ଭଲରେ ରୁହନ୍ତୁ। ଆଉ ଏମିତି ତା କାମ ଚାଲିଛି। ମୋ ଝିଅ ଟ୍ୟୁସନ୍ରୁ ଆସିନି, ସେ 10:30 ଉପରେ ହେଲାଣି। ତାର ସ୍କୁଲ ଛୁଟି ଦିନରେ ତାର ଅଧିକ ସମୟ ଟ୍ୟୁସନ୍ ହୁଏ, ସେଇଥିପାଇଁ। ଦେଖିବା, ମୁଁ ରହୁଛି, ତଳକୁ ଗଲେ କଥା ହେବି। ବାଏ। ଫ୍ରେଣ୍ଡ, କେମିତି ଅଛନ୍ତି?
ହାଇ ଫ୍ରେଣ୍ଡ, କେମିତି ଅଛନ୍ତି?
ଭଲରେ ଅଛନ୍ତି ନା?
ଭଲ ଅଛନ୍ତି ନା?
ଭଲରେ ରୁହନ୍ତୁ, ସବୁବେଳେ ହସନ୍ତୁ।
ଭଲରେ ରୁହନ୍ତୁ, ସବୁବେଳେ ହସନ୍ତୁ।
ମୁଁ ହଉଛି ପୁଅ,
ମୁଁ ପୁଅ, ମୋ ମମି,
ମୋ ମମି, ମୋ ପୁଅ। ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ।
ମୋ ଦିଦି ଚିତ୍ର କରୁଛି, ଆଲୋନା କଲେ।
ମୋ ଦିଦି ଚିତ୍ର କରୁଛି। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ।
ଆମେ
ଚ୍ୟାନେଲକୁ
ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ଲାଇକ୍ କରନ୍ତୁ। Good night.
ହଁ, ଗୁଡ୍ ନାଇଟ୍ କ'ଣ? ରାତିରେ ଗୁଡ୍ ନାଇଟ୍ କୁହନ୍ତି। ଆଉ ଖାଇଲେଣି ନା?
ନା, ଆମେ ଖାଇନୁ।
ଖାଇଠୁ 1 ବାଜିନି, 1 ବେଳେ ଖାଇବୁ।
ଗୋଟାଏ ବାଜିନି, ଆମେ ଖାଇବୁ କଣ?
1 ବାଜିଲେ ଖାଇବୁ।
ଗୋଟାଏ ବି ଖାଇବୁ, ମୁଁ ଖାଇଯିବା ଆଉ କଣ ଦିଦି?
ଅରୁଆ ଭାତ ହେଇଛି, ଡାଲମା ହେଇଛି, କହିଦେ।
ଆଉ କଣ?
ଅରୁଆ ଭାତ,
ଅରୁଆ ଭାତ, ଡାଲମା, ଖଟା, ଆଳୁ ଭର୍ତ୍ତା, ଭଜା।
ଖଟା, ଆଳୁ ଭର୍ତ୍ତା, ଭଜା, ଆମେ ସମସ୍ତେ ଖାଇବୁ।
ଆମେ ସମସ୍ତେ ଖାଇବୁ।
ଆଉ କିଏ ଆସନ୍ତୁ ଖାଇବେ।
କିଏ ଆସନ୍ତୁ ଖାଇବ, ଆସ ଖାଇବ।
ଛାଡ଼ନ୍ତୁ, ଆଉ କ'ଣ କୁହନ୍ତୁ? କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ରୁହନ୍ତୁ, ହସନ୍ତୁ।
କେମିତି ଅଛନ୍ତି? ଭଲରେ ଅଛନ୍ତି।
ରହ ଟିକେ।
ଏଇଟା କଣ ଗୋଟେ? ଏଇଠି
ଗୋଟେ ଆସିଲା, ଶୋଇଲା ମୋ ପେଟ ଉପରେ। ଆଜି ଦୀପାବଳିଟା ଆମ ସମସ୍ତଙ୍କର ଭଲରେ ଭଲରେ କଟୁ। ଆମର ହବନି ଆଉ।
ଫୋପାଡ଼ିଠୁ ଗୋଟେ।
ଏମିତି କୁହନ୍ତି।
ଶୋଇଛି।
ଦି ଜଣ ଯାକ ଦେଖୁନ ମୋ ଉପରେ ଶୋଇଛନ୍ତି ମାଲୋ।
ଦିଦି ଉଠୁ।
ଆଉ ଏମିତି ଦେଖିବା ଦିନ ଆମେ ଖାଇଲା ବେଳେ କଥା ହବୁ।
ଉଠୁନି ଦିଦି। ଖାଇଲା ବେଳେ ଖଟା। କାଟନା।
ନିଦ ମାଇଲାଣି।
ମତେ ନିଦ ମାରୁନି ଲୋ। ହେଇ ମୁଁ
ପୁଅ ଏମିତି କୁହନ୍ତି।
ଇଏ ଅସୁର ଗୋଟେ, ମୁଁ ଗୋଟେ ଦୁର୍ଗା, ମୋର ଗୋଟେ କାଳିଆ।
ମୁଁ କାଳି, ତୁ ଦୁର୍ଗା, ସେ ଅସୁର।
ବାପା ଶିବ ଆଉ ବାପା ଶିବ ତ୍ରିଶୂଳ ଧରି।
ବାପା ଶିବ। ତ୍ରିଶୂଳ ଧରି।
ତ୍ରିଶୂଳ ଧରି ଭୁଚି ଦେ ବଟା ପେଟରେ।
କାହା ପେଟକୁ?
ଓ ଭୁଚି।
ରହ, ବାପା ତ୍ରିଶୂଳ ଧରି କାହା ପେଟକୁ ଘୁଷିବେ?
ଓ ଭୂତ ପେଟକୁ, ଏଇ ପେଟକୁ ଭୁଟି ଦେ।
ଭୂତ ପେଟକୁ ଫୁଟେଇ ଦେ, ଫୁଟେଇ ଦେ।
ଫେନେ ଭୂତ ଅଛି, ଫେନେ ନୁହଁ। ଲୋକକୁ ମାନେ ଭୂତ ଅଛି କି ତା ଲଟ ଟିକେ ଟିକେ ଅ ଏଇଭଳିଆ ଧୁଆଇଆ କାନ୍ଥଲ ମୁନି ପକେଇ ଲୁଚି ଖାଇଦବ, ମୁନି ପକେଇ ଖାଇଦବ।
ମୁଢି ପକେଇ ଖାଇଦବ।
ବଉଲା ଗାଈ ଗପ କହ ପୁଅ।
ସେଇ ବଉଲା ଥିଲା ତା ଲୋକ ତାକୁ ନେବା ସେ ଜଙ୍ଗଲକୁ ଯାଇନା ଗୋଟେ ମୁଆ ଫେଲୁ ବେଳକୁ ମୁଆ ଭାଗ ଦେଖା, ଆଜି ତତେ ଖାଇବି।
କେମିତି?
ନା, ମୋର ଗୋଟେ ଶୁଆ ହେଇଛି, ଶୁଆ ବା ସେ ଖାଇଦେଲା, ସେ ମତେ ଖାଇଦେ, ମୋ ଶୁଆ ମରିଯିବ। ଫେନ ନୁହଁ, ସେ କହିଲା ମୋର ଗୋଟେ ଶୁଆ ଅଛି, ତାକୁ ଆଉ ବାଉ ଭୋକ ଲାଗୁଥା, ଅପେକ୍ଷା କରିଦେ, କେତେବେଳେ ଆସେ। ମୁଁ ଖାଇଲି, କ୍ଷୀର ଦେଇ ଆସେ। ଫେନ କହିଲା, ହଉ, ତୋର ଗୋଟେ ଶୁଆ ହେଇଛି, ତାକୁ ଛାଡ଼ିଦେ।
ଏତିକି ଭାତ ଖାଇବ।
ପୁଅ କାହିଁ ଏତିକି ଖାଉଛି, ମୁଁ ସେତିକି ଖାଇବି। ଆଉ ଦୁଇଟା ପୁଅ ଦିଅ, ନହେଲେ ମୁଁ ଖାଇବି ନା। ହଁ, ବାସ୍, ସଇଲା। କ'ଣ ତୋର ସେତିକି, ମୋର ଏତିକି।
ପାଟି ଚୁପ୍। କାଲି ଭାତ ଖାଇପାରିବନି ଯେ ଗ୍ରହଣ।
ମୋର ପୁଣି ଏତେ, ପୁଅର କମ।
ଆଜି ଯେତିକି ଖାଇବ। ଏଇ ଭାତ ବଳିବ ଯଦି ରାତିକି ଖାଇଦେବା। ଆଉ କାଲି ଦିନମାନ ଗୋଟେ ଭାତ ଖିଆ ହବନି, ଶାନ୍ତି ଲାଗିବ।
ପୁଅ, ତୋର ସେତିକି, ମୋର ଏତେ। ଆଉ ତୋ ଲେମ୍ବୁ ଚକୁଡ଼ି ପାଣିଆ ଫାଣିଆ କର।
ହଁ, ପାଣି ଟିକେ ଦଉନ, ମୋ ଡାଲମା ନିଅ।
ଏ ବନ୍ଧୁ, ର ର ର, ପୁଅର ଇଏ କରେ।
ଗାଡ଼ ଗାଡ଼ ଗାଡ଼।
ମଳା ଖାଉ।
ତୋ ବାପା କଦଳୀ ଦେ।
କଦଳୀ।
ଏଇଠି ରଖ ଏଇଗୁଡ଼ା କଦଳୀ। ଆଉ ତୁ ଆଳୁ ନେ ପୁଅ।
ଗୋଲି ଦେବୁ।
ର, ଗୋଳେଇ ଦେ, ଆଳୁ ଦେଇଦେ।
କିଏ ଖାଇବେ ଆସନ୍ତୁ, କଦଳୀ ପତ୍ରରେ ଅରୁଆ ଭାତ, ଡାଲମା, ଖଟା, ଭର୍ତ୍ତା।
ଖା, ଏତେ ସେତିକି ଖାଇସାରିଲେ ପୁଣି ଆକୁ ଗୋଳେଇବି ହେଲା। ଇଏ ଏଇଠୁ ଖା।
Good afternoon. Time ଆସିକି 4:30 ହେଇଗଲାଣି। ସବୁ କାମ ସରିଲାଣି, ଏବେ ଖାଲି ଏପଟ ସେପଟ ହେଉଛି। ଯଦି ଆମର ଦୀପାବଳି ହେଇଥାନ୍ତା, ଏତେବେଳୁ ଲିଚୁ ଟଙ୍ଗା, ଦୀପ ସଜାଡ଼ା, ପିଠା ପିଠିରେ ଟାଇମ୍ ମୋର ପଳାଏ। ଆମର ପିଠା ପିଠି ହୁଏ, ମଣ୍ଡା ପିଠା, ବିରି ପିଠା ଏମିତି ହେବ, ଭୋଗରାଗ ସଜଡ଼ା ହେବ, ପିମ୍ପେଇ ପାଇଁ ଡକା ହେବା, ବଡ଼ ବଡ଼ିଆ ସଜଡ଼ା ସଜଡ଼ି ତା ଦେହରେ ଆଉ କେମିତି କେତେ କାମ ହୁଏ। ଲିଚୁ ସଜଡ଼ା ସଜଡ଼ି ମୁଁ କରେ, ପୁରା ଦାଣ୍ଡ ପୁରା ସଜା ହେଇଥିବ। ଆଉ ପିଠା ପିଠି ହୁଏ, ମଣ୍ଡା ପିଠା, ବିରି ପିଠା, ଏମିତି ସବୁ କାମ ହୁଏ। ଆଜି କିଛି ହେବନି। ଆଉ ଛୁଆରା ଖାଲି ଡେଉଁଛନ୍ତି। ଲିଚୁ ସଜାଡ଼ା ସମସ୍ତଙ୍କର ସଜା ହେଇଛି, ଲିଚୁ ସଜା ଆମର ତ ହେବନି। ନହେଲେ ଏ ବର୍ଷ ବଢ଼ିଆ ବ୍ଲଗ୍ଟା ହେଇଥାନ୍ତା, ଦୀପାବଳିର ବ୍ଲଗ୍ଟା। ଆମର ତ ଆଉ ଦୀପାବଳି ହେଲାନି, ବ୍ଲଗ୍ ବି ଦୀପାବଳିର ବ୍ଲଗ୍ ନାହିଁ। ଆଉ କ'ଣ, ଏମିତି ଖିଆପିଆ ତ ସରିଯାଇଥିଲା। ଏସବୁ ଶୋଇଥିଲେ, ଉଠି ଆଠି ସାରିଲେଣି, ଟିଭି ଦେଖୁଛନ୍ତି ବସିକି। ଆଜି ଦୀପାବଳିଟା ଭାରି ମନ ଦୁଃଖ ହେଉଛି। ଦୀପାବଳି ବ୍ଲଗ୍ଟା ଭଲ ହେଇଥାନ୍ତା, ହେଇପାରୁନି, କାରଣ ଦୀପାବଳି ହେଉନି, ସଜାସଜି କିଛି ନାହିଁ। ଆଉ ବାଣ ବି ଫୁଟେଇବାକୁ ମନା ହେଲା, କିନ୍ତୁ ଛୁଆ ପାଗେଳା ହେଇଗଲେ। ମେଞ୍ଚେ ବାଣ ଆସିଛି, ଫୁଟାଫୁଟି ହେବ। ଆଉ ଏମିତି ଯାଉଛି ଚାହା ଟିକେ କରିବି, 4:30 ହେଲାଣି। ଚା ପିଇବେ, ଘରେ ରହିଲେ ମାନେ ଟିଭି ଦେଖିବି, ଚା ପିଇବେ। ଥଣ୍ଡା ବି ତାଙ୍କୁ ମେଡ଼ିସିନ ଆଣି ଖାଇଛନ୍ତି। ମୋ ଝିଅକୁ ଥଣ୍ଡା, ପୁଅକୁ 2 ଦିନ ହେଲାଣି ଥଣ୍ଡା ହେଇଥିଲା। ଫେର ଝିଅକୁ କାଲିଠାରୁ ପୁଅକୁ ଥଣ୍ଡା ହେଇଥିଲା, ପୁଅ ପାଇଁ ମେଡ଼ିସିନ ଆଣିଥିଲେ। ଆଜି ତାଙ୍କୁ ଥଣ୍ଡା, ଝିଅକୁ ଥଣ୍ଡା, ମେଡ଼ିସିନ ଆଣିଛନ୍ତି। ଏମିତି ଖାଇବେ। ମୋ ଦେହ ଭଲ ଅଛି, ଓକେ ଫାଇନ୍। ହଁ, ଏମିତି ଦେଖିବା ଦିନମାନଟା କେମିତି କ'ଣ କଟିଲା। ସମସ୍ତଙ୍କର ଭଲରେ କଟିଥିବ, ମୋର ବି ଭଲରେ କଟିଛି। ଆଉ ସମସ୍ତଙ୍କର ରାତିଟା ବି ଭଲରେ କଟିବ, ମୋର ଭଲରେ କଟିବନି, କାରଣ ଦୀପାବଳି ନାହିଁ। ଦେଖିବା କ'ଣ ଆଉ ଏମିତି ଦେଖେ କ'ଣ କାମ ଅଛି।
ଔଷଧ ଖାଇଛି?
ହଁ, ମେଡ଼ିସିନ ଖାଇଲା ବା।
ଏଟା କି ବାଣ? ଲସୁଣ ବାଣ।
ହଁ, ରସୁଣ ବାଣ। ଏତିକି ବାଣ ଆସିଛି, ଏତିକି ବାଣ ଜମା 350 ଟଙ୍କାରେ, ମାନେ ବାଣରେ ହାତ ମାରି ହେଉନି।
ଆଜି ଦିୱାଲି
ଏତିକି ବାଣ 350।
କିନ୍ତୁ
ମୋ ପୁଅ ଫୁଟେଇବ, ମୋ ଝିଅ ଫୁଟେଇବ, ତା ବାପା ଫୁଟେଇବନି, ଖାଲି ଦେଖିବେ, ମୁଁ ଦେଖିବି।
ବିନା ବାଲା ହେଇ, ଆମର କେତେ ବାଣ ହେଇଛି। ଆଉ ଗୋଟା ହଗ ବାଣ।
ହଁ, ଭଗବାନ।
ଆଉ ଗୋଟା।
ସେଇ ରସୁଣ ବାଣ ଫୁଟା ଆନି ଗୋଟେ ବାବନ, ମୁଁ ଫୁଟାଇ ଦେଖେ।
ଆମର ଯଦି ଦୀପ ଫିପ ଲିଚୁ ଫିଚୁ ଟଙ୍ଗା ହେଇଥାନ୍ତା, ଆମ ଘର ଆର ବର୍ଷ କେତେ ବଢ଼ିଆ ଦେଖାଯାଉନଥିଲା।
ଆ।
ଏ ବର୍ଷ ଖାଲି ଡିଜେ ଲାଇଟ୍। ହଁ।
କ'ଣ ଜଳିବ? ଦେଖା ଦେଖା।
ମାମି, ମୁଁ ଯାଉଛି ପଇସା ନେଇକି।
ନେ, ଏଇଟା ନେ, ଏଇଟା ନେ, ସେଟା ଥୋଇଦେ ଦିଦିର। ଯା।
ପୁଅ, ଫୁଟିବ ହାତରେ।
ଗାଡି ଗାଡି।
ପୁଅ।
ଗାଳି ଦିଅ ଲାଗି।
ପୁଅ, ହାତରେ ଫୁଟିବ ପୁଅ ଉଳୁ।
ସଇଲା ବା ନବା ଆଉ ଅଛି। ଯୋଉଟା ବେକାରିଆ 10 ଟଙ୍କା ତା ପାଇଁ ଧପ।
ବେକାରିତା ସଇଲା।
ଘୋଷାରି ଆଣିଛି ଚାଲ ସାପ ଆଣିବା।
କିଏ ଫୁଟେଇଲା? ଖୋଜୁ।
ମାମିଆ ଦୁନ ପଇଲା।
ପଇଲା ତାର ବାଣ ଫୁଟ। ଏ କ୍ୟାଣ୍ଡେଲରୁ ଲଗଉନ।
ଭିଡ଼ିଓ ଜୁମ୍ କରି ଭିଡ଼ିଓ କରିବ।
ନା, କାହା କାମ ହେଇନି।
ଅଗଳୁ ଧରିଲି।
ଧର। ହଁ, ସେମିତି ଦେଖା ହବ।
ଆଉ ତ ଲୋକ ଅଛି।
ତୁ ଲଗଉନୁ ଗୋଟେ ଭୁବନ।
ହେ ନେ ପୁଅ, ନେ ପୁଅ, ନେ। ପୁଅ, ଭଲ ଲାଗିଲା ଏଇ ବାଣ? ଏଇ ବାଣରା ଗୋଟା 10 ଟଙ୍କା, ବଢ଼ିଆ ହବ। ସେଥିରେ କାହିଁ ପୁରେଇଲୁ? ସେମିତି ଧରୁନ, ହାତକୁ ଛିଟିକିବନି ମ। କଣ ଏଇଆକୁ 10 ଟଙ୍କା? କାଇଁ ଘୁରୁନି ମ। ଓ ହଇ, ଏ ପୁଅ ଉପରେ ଉପରେ ଦେଇ।
ନା, ତୋ କଥା କିଛି କହିନି।
ବୋଉ।
ତୁ କାହିଁ
ତେଲ ଗରମ ଥଣ୍ଡା ପାଇଁ, ଧର ଥଣ୍ଡା ହେଇଛି, ଗୋଡ଼ରେ ମାରିବା ପାଇଁ ତେଲ ଗରମ। ତେଲ ହେଲା, ଟିକେ ତାତିଲେ ରସୁଣ ଦୁଇ ଚାରି କୋଳା ଟିକେ ଛେଚିକି ପକାଇଦେବ। ଟିକେ ଛେଚିକି ପକାଇଦେବେ। ତାପରେ ଲବଙ୍ଗ ଚାରିଟା, ଗୁଜୁରାତି, ନା ସରି, କଳା ଜିରା, ଲବଙ୍ଗ ଫୁଟିବ ଟିକେ, ହୁସିଆରି ଫୁଟିଲା। ମାଲୋ ମାଲୋ, ଦେଖନ୍ତୁ। ତାପରେ କଳା ଜିରା, ତାପରେ ଟିକେ ଲୁଣ ପକାଇବେ, ଟିକେ ଲୁଣ। ଏମିତି ଟିକେ ଫେଣ୍ଟି ଦେବେ। ଏଇଟା ପୁରା ଥଣ୍ଡା ଛାଡ଼ିବା ପାଇଁ ପୁରା ଇଏ, ପୁରା ବାସ୍ନାଟା ପୁରା ଝାକାସ ବାସ୍ନା।